ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ସୁଈଟି ପଟ୍ଟନାୟକକୁ ନିଶ୍ଚିତ ଭାବରେ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ସେ ମାନିନୀ ସିରିଏଲରେ ମୁଖ୍ୟ ଚରିତ୍ର ବା ହିରୋଇନ୍ ଭାବେ ଅଭିନୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଈଟି ପଟ୍ଟନାୟକ କ'ଣ କରୁଛନ୍ତି ଓ ଆଗକୁ ସେ କେଉଁ ସିରିଏଲରେ ନଜର ଆସିବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସୁଈଟିଙ୍କ ଜବରଦସ୍ତ ଆକ୍ଟିଂ ତ ଆଗରୁ ଆପଣମାନେ ବହୁତ ସାରା ସିରିଏଲ୍ ଗୁଡ଼ିକର ନିଶ୍ଚିତ ଭାବରେ ଦେଖିଥିବେ। ଏବେ ତାଙ୍କୁ ବହୁତ ସାରା ଆଲବମରେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ସୁଈଟି ଆଗରୁ ଦର୍ଶକମାନଙ୍କର ହୃଦୟକୁ ଜିତି ସାରିଛନ୍ତି ଏବଂ ସେ ବହୁତ ସାରା ଆଲବମ୍ କରିକି ଓଡ଼ିଶାବାସୀମାନଙ୍କର ମନକୁ କିଣି ନେଇଛନ୍ତି। ତେବେ ସୁଈଟି ମାନିନୀ ସିରିଏଲ୍ ପରେ ପରେ ସେ କୌଣସି ସିରିଏଲରେ ନଜର ଆସିନାହାନ୍ତି, କାରଣ ସେ ବିବାହ କଲା ପରେ ତାଙ୍କ ସ୍ୱାମୀ ଓ ପରିବାର ସହ ସମୟ ବିତାଉଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଆଗକୁ ଏକ ସିରିଏଲରେ ଅଭିନୟ କରିବେ ଓ ତାଙ୍କ ସୋସିଆଲ ମିଡ଼ିଆରେ ସେ ନିଜେ ଜଣାଇଛନ୍ତି ଏବଂ କେଉଁ ସିରିଏଲରେ ଅଭିନୟ କରିବେ ତାହା ସେ ଜଣାଇ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମାନିନୀ ସିରିଏଲର ସୁଈଟି ପଟ୍ଟନାୟକଙ୍କ ଅଭିନୟ କିପରି ଲାଗେ ଓ ତାଙ୍କର ଜବରଦସ୍ତ ଯେଉଁ ଆଲବମ୍ ଭିଡ଼ିଓ ଗୁଡ଼ିକ କିପରି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।